ରାଜଧାନୀବାସୀଙ୍କ ନିଦ ହଜାଇଲା ଲଗାଣ ବର୍ଷା। 2 ଘଣ୍ଟାର ବର୍ଷାରେ ବୁଡ଼ିଲା ରାସ୍ତା, ଭାସିଲା ବସ୍ତି। ଆଉ କଟକରେ ମଧ୍ୟ ଦେଖିବା ପାଇଁ ମିଳିଥିଲା ସଙ୍ଗୀନ ଅବସ୍ଥା। ତଳି ଅଞ୍ଚଳରେ ପାଣି ପଶିବା ଫଳରେ ହଇରାଣ ହୋଇଥିଲେ ଲୋକେ। ଅନ୍ୟପଟେ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। 14ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଦିଆଯାଇଛି ୟେଲୋ ଆଲର୍ଟ।
ପାଣି, ପାଣି, ପାଣି। ବୁଡ଼ିଛି ରାସ୍ତା, ବୁଡ଼ିଛି ଘର, ଭାସୁଛି ସିଲିଣ୍ଡର, ଭାସୁଛି ଆସବାବପତ୍ର। ଯୁଆଡ଼େ ଚାହିଁବେ ସିଆଡ଼େ ଜଳମୟ। କେଇ ଘଣ୍ଟାର ବର୍ଷାରେ ପୁରା ବେହାଲ ହୋଇଛି ରାଜଧାନୀ ଭୁବନେଶ୍ୱର। କେଉଁଠି ରାସ୍ତାରେ ଆଣ୍ଠୁଏ ଉଚ୍ଚରେ ପାଣି ଲହଡ଼ି ଭାଙ୍ଗୁଛି ତ ଆଉ କେଉଁଠି ଘରେ ପଶିଛି ବର୍ଷା ଜଳ। ଏ ହେଉଛି ଭୁବନେଶ୍ୱର ଶନିବିହାର ବସ୍ତିର ଦୁର୍ଦ୍ଦଶାର ଭୟଙ୍କର ଦୃଶ୍ୟ। ଘର ଭିତରେ ଅଚାନକ ପାଣି ପଶିବାରୁ ବସ୍ତି ଛାଡ଼ିଛନ୍ତି ଲୋକ। ଚଳିବା ମାପର ଜିନିଷ ଧରି ଆଶ୍ରୟ ନେବାକୁ ଶନି ମନ୍ଦିର ମୁହାଁ ହୋଇଥିଲେ ବସ୍ତି ବାସିନ୍ଦା। ବର୍ଷାରେ ଅଧିକ ପ୍ରଭାବିତ ହୋଇଛି ଭୋଇନଗର, ଶୁକବିହାର ଓ ଶନିବିହାର ବସ୍ତି। କେଇ ମିନିଟ୍ରେ ବୁଡ଼ି ଯାଇଥିଲା ୱାର୍ଡ ନମ୍ବର 29, ଲକ୍ଷ୍ମୀସାଗର, ରସୁଲଗଡ଼ ଓ ବମିଖାଲର ତଳିଆ ଅଞ୍ଚଳ। ସେହିପରି ତୁହାକୁ ତୁହା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସ୍ମାର୍ଟ ସିଟି ବାସିନ୍ଦାଙ୍କର ନିଦ ହଜାଇଥିଲା। ଏ ହେଉଛି ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ପ୍ରବଳ ବର୍ଷା ଫଳରେ ବୁଡ଼ିଗଲା କାର୍, ଅଟକିଲା ଗାଡ଼ି। ସେହିପରି ସିଆର୍ପିରେ ଭଳି ସ୍ରୋତ ଲୋକଙ୍କ ମନରେ ଭୟ ସୃଷ୍ଟି କରିଥିଲା। ସୌଭାଗ୍ୟ ନଗରରେ ରୋଡ ଉପରକୁ ଆସିଥିଲା ଆପାର୍ଟମେଣ୍ଟ ପାଣି। ଡେଲ୍ଟା, ଶିରିପୁର ଓ ବିମାନବନ୍ଦର ପାଖ ରାସ୍ତାରେ ପାଣି ଜମି ରହିଥିବାରୁ ଫସିଥିଲା ଆମ୍ବୁଲାନ୍ସ। ଲୋକେ ରାସ୍ତା କାଟିବାରୁ ଯାତାୟାତ କରିପାରିଥିଲା ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଗାଡ଼ି।
ଏପଟୁ ଆସିଲେ ଯୋଉ ପାଣି।
ପାଣି ଅଛି, ବହୁତ ପାଣି।
କେମିତି ଆସୁଛନ୍ତି, ଯିବା ଆସିବା କରୁଛନ୍ତି?
କ'ଣ କରିବା, ଏମିତି ଅସୁବିଧା ହେଉଛି ଆଉ ବାରମ୍ବାର ଅସୁବିଧା ହବ କରିବା ପାଇଁ ପଡୁଛି।
ସଡନଲି ଏତେ ବର୍ଷା ହେଇଗଲା କି ଗାଡ଼ି ବାହାରୁ ହଉ ହଉ ପୁରା ପାଣି ପଶିଗଲା ଭିତରେ। ଆଉ ସଡନଲି ଗାଡ଼ି ବନ୍ଦ ହେଇଗଲା, ଆଉ ଷ୍ଟାର୍ଟ ତ ହେଲାଣି, ଆଉ କ'ଣ ନା ଫସିକି ରହିଗଲୁ। ଗାଡ଼ି ପୁରା ସିଜ୍, ବ୍ୟାଟେରୀ ସିଜ୍, ଗାଡ଼ି ଷ୍ଟାର୍ଟ ହେଲାନି। ମୁଁ ଅଧଘଣ୍ଟା ଫସିକି ରହିଥିଲି।
ପୁରା ଓଭରଫ୍ଲୋ ପାଣି ହେଇଯାଉଛି। ରୋଡ ଘର ପୁରାପୁରି ସମାନ। ଯଦି ପାୱାର ହାଉସ୍ ଛକରେ ଯଦି ଏମିତି, ଆମେ ଏଇଠି ସେଣ୍ଟର ଜାଗାରେ ଯଦି ଏମିତି ହବ, ତାହେଲେ ଆଉ କୋଉଠି କ'ଣ ହଉଥିବ କହିଲେ?
ସେପଟେ କଟକ ଅବସ୍ଥା ବି ସଙ୍ଗୀନ। ରାଜଧାନୀ ଭଳି କଟକର ତଳି ଅଞ୍ଚଳକୁ କବ୍ଜା କରିଥିଲା ବର୍ଷା ପାଣି। ଲଗାଣ ବର୍ଷା ଯୋଗୁଁ କଟକ ସହରରେ ଦେଖାଦେଇଥିଲା ଜଳବନ୍ଦୀ ସ୍ଥିତି। ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ରାସ୍ତାଠାରୁ ଗଳି ଯାଏଁ ଆଣ୍ଠୁଏ ଉଚ୍ଚର ଲହଡ଼ି ଭାଙ୍ଗିଥିଲା ପାଣି। ଏପରିକି କିଛି ଜାଗାରେ ଲୋକଙ୍କର ଘରେ ବି ପାଣି ପଶି ଯାଇଥିଲା। ସହରର ପଟାପୋଲ, ମେରିଆ ବଜାର, ରାଉସାପାଟଣା, ବାଦାମବାଡ଼ି ଆଦି ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଦେଖିବାକୁ ମିଳିଥିଲା। ଜଳ ନିଷ୍କାସନ ପାଇଁ ସିଏମ୍ସି ପକ୍ଷରୁ ମଟର ପମ୍ପସେଟ୍ ସହିତ ଭଲଭୋ ପମ୍ପ ନିୟୋଜିତ କରାଯାଇଛି। ସେପଟେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଗତକାଲିଠାରୁ ଏହାର ପ୍ରଭାବରେ ବର୍ଷା ହେଉଥିବା ବେଳେ ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। 4 କିମ୍ବା 5 ତାରିଖରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଆସନ୍ତାକାଲିଠାରୁ 14 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ।
କଟକ ଟାଉନ ବେହାଲ ପୁରା ଏକଦମ। ଗାଡି ମଟର ଯିବା, ସ୍କୁଲ ପିଲା ଯିବା ବହୁତ ଅସୁବିଧା ହଉଛି ଆଜ୍ଞା। ହଉଛି 3ଟା, 3:30ରୁ 4ଟା, 4:30 ପର୍ଯ୍ୟନ୍ତ ବର୍ଷା କ'ଣ ଆଉ।
ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣମାନେ ଦେଖିବେ ବର୍ଷା ପାଣି କହିବାର କଥା ନାହିଁ। କେବଳ ଖାଲି ଡିଣ୍ଡିମ ମ୍ୟୁନିସିପାଲିଟି ବାଲା ଡିଣ୍ଡିମ ପିଟନ୍ତି, ଆମେ ନାଳ ସଫା କରିଦେଇଛୁ, ସବୁ କରିଦେଇଛୁ, କିନ୍ତୁ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା।
अभी एक साइक्लोनिक सर्कुलेशन हमारा north east Bay of Bengal पर है। एक cyclonic circulation north west Bay of Bengal पर कल परसों का अंदर होने का चांसेस है। उसका प्रभाव में हमारा बारिश एक्टिविटी रहेगा और आज से ग्रेजुअली इंक्रीज भी करेगा। चार
ଲଘୁଚାପ କ୍ଷେତ୍ର ଆମର 3ରୁ ନେଇକି 5, 6 ଭିତରେ ହେବାର ସମ୍ଭାବନା ରହୁଛି। ତେଣୁ ଆଜିଠୁ ନେଇ 7 ତାରିଖ, 8 ତାରିଖ ପର୍ଯ୍ୟନ୍ତ ଗୋଟେ ଓଡ଼ିଶା ରହିବ। ଓଡ଼ିଶାର ସମସ୍ତ ଜିଲ୍ଲା ଭଲ ବର୍ଷା ପାଇବେ ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ବି ବର୍ଷା ପାଇବେ।
ଆସନ୍ତା 2 ଦିନ ପ୍ରବଳ ବର୍ଷା ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସତ୍ୟଜିତ ସେନାପତି, ସୁମନ୍ତ ସୁନ୍ଦରାୟ ଓ କଟକରୁ ଦିବେନ୍ଦୁ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।